ପାକିସ୍ତାନର ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନଙ୍କୁ ତାଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଇ ଦେଶବାସୀଙ୍କ ମନ କିଣି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ରାଜନୈତିକ ବିଚାରଧାରା ଅଲଗା ରହିଛି। ହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ତାଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ବୋଲି କେଜ୍ରିୱାଲ କହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ଆପ୍ ଏବଂ ବିଜେପି ପରସ୍ପର ମଧ୍ୟରେ ଅନେକ ମନ୍ତବ୍ୟ ଦେଉଥିଲେ ମଧ୍ୟ ଦେଶ ଭିତରର ପ୍ରସଙ୍ଗକୁ ନେଇ ପାକିସ୍ତାନର ଆହ୍ୱାନ କେବେ ଗ୍ରହଣୀୟ ନୁହେଁ ବୋଲି କେଜ୍ରିୱାଲ କହିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ପାକିସ୍ତାନକୁ ହରାଇବା ପାଇଁ ଭାରତକୁ 7ରୁ 10 ଦିନ ଲାଗିବ। ଏବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ଲାଗି ରହିଛି। ଦୁଇ ଦଳର ନେତା ଭୋଟ ହାତେଇବା ପାଇଁ ପରସ୍ପର ବିରୋଧରେ ଅନେକ ମତ ରଖୁଛନ୍ତି। ଏହାରି ଭିତରେ ମୋଦିଙ୍କ ମତକୁ କାଉଣ୍ଟର କରିବାକୁ ଯାଇ ଦିଲ୍ଲୀ ନିର୍ବାଚନକୁ ମୋହରା କରି ଟ୍ୱିଟ୍ କରିଛନ୍ତି ଫୱାଦ। ପାକିସ୍ତାନୀ ମନ୍ତ୍ରୀ ଫୱାଦ ହୁସେନ ଟ୍ୱିଟ୍ କରି କହିଛନ୍ତି, ଭାରତର ନାଗରିକ ମୋଦିଙ୍କୁ ନିଶ୍ଚିତ ଭାବରେ ହରାଇବା ଦରକାର। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି। ଏହି ନିର୍ବାଚନ ବେଳେ ମୋଦିଙ୍କୁ କଡ଼ା ଜବାବ ଦେବା ଦରକାର। ମୋଦି କାଶ୍ମୀର ଭିତରେ ଏବଂ ବାହାରେ ନିୟନ୍ତ୍ରଣ ହରାଇଛନ୍ତି। ଦେଶରେ ନାଗରିକତା ସଂଶୋଧନ ଆଇନ ଏବଂ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ତେବେ ପାକିସ୍ତାନୀ ମନ୍ତ୍ରୀ ଫୱାଦ ହୁସେନଙ୍କ ଏହି ଟ୍ୱିଟ୍ର କଡ଼ା ଜବାବ ଦେଇ କେଜ୍ରିୱାଲ କହିଛନ୍ତି, ମୋଦି ଦେଶର ପ୍ରଧାନମନ୍ତ୍ରୀ, ମୋର ମଧ୍ୟ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କ ପ୍ରାୟୋଜକ ଦିଲ୍ଲୀ ନିର୍ବାଚନରେ ମୁଣ୍ଡ ପୁରାଇବାକୁ ବରଦାସ୍ତ କରିହେବନି। ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ଭାରତର ଅଖଣ୍ଡତାକୁ ଭାଙ୍ଗି ପାରିବ ନାହିଁ। କେଜ୍ରିୱାଲଙ୍କ ଏହି ଟ୍ୱିଟ୍ ପରେ ସାରା ଦେଶବାସୀ ତାଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।